ନମସ୍କାର। ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ ରହିଛନ୍ତି ଏହି ସୌରଜଗତରେ। ଏହାଛଡ଼ା ଅସଂଖ୍ୟ ଗ୍ରହ, ଉପଗ୍ରହ, ତାରା ମହାକାଶରେ ବିଦ୍ୟମାନ। ଆପଣ ଯେତେବେଳେ ଶନି ଗ୍ରହକୁ ଦେଖିବେ, ତାର ଚାରିପାଖେ ଏକ ବଳୟ ରହିଛି, କିନ୍ତୁ ପୃଥିବୀ ଚାରିପଟେ ସେମିତି କିଛି ବଳୟ ନାହିଁ। କିନ୍ତୁ ନିକଟ ଭବିଷ୍ୟତରେ ପୃଥିବୀ ଚାରିପଟେ ଏମିତି ଏକ ବଳୟ ସୃଷ୍ଟି ହେବାକୁ ଯାଉଛି, ଏହା ନେଇ ସୂଚନା ଦେଇଛି ଆମେରିକାର ବୈଜ୍ଞାନିକମାନେ, ଯାହାର ପରିଣାମ ଭୟଙ୍କର ହୋଇପାରେ। କାରଣ ଆମେ ଯେଉଁ ବଳୟ କଥା ଏଠି ଚର୍ଚ୍ଚା କରୁଛୁ, ଏହା ପ୍ରକୃତରେ ଅଳିଆ, ଯାହାକୁ ସ୍ପେସ୍ ଡେବ୍ରି ବୋଲି କୁହାଯାଏ। ଭାରତ, ଆମେରିକା, ରୁଷ ଭଳି ଦେଶ ବାରମ୍ବାର ମହାକାଶକୁ ସାଟେଲାଇଟ୍ ପଠାଉଛନ୍ତି କାହିଁକି? ଏହାଦ୍ୱାରା ଇଣ୍ଟରନେଟ୍ର ସୁବିଧା ଆମେ ପାଉ, ଟେଲିଭିଜନ, ପାଣିପାଗ ବିଷୟ, ଏମିତି ଅନେକ କିଛି। ଆଉ ସାଟେଲାଇଟ୍ ପଠାଇବା ଦ୍ୱାରା ଦେଶର ପ୍ରଗତି ହୋଇଥାଏ। ନିକଟରେ ନାସା ସୂର୍ଯ୍ୟର ଗବେଷଣା ପାଇଁ ସ୍ଥିର କରିଛି। ୟୁରୋପିଆନ୍ ସ୍ପେସ୍ ଏଜେନ୍ସି କିଛି ଦିନ ତଳେ ପଠାଇଥିବା ସାଟେଲାଇଟ୍ର ଭବିଷ୍ୟତକୁ ନେଇ ଏବେ ଚିନ୍ତାରେ, କାରଣ ଏହି ସାଟେଲାଇଟ୍ ଧକ୍କା ହୋଇପାରେ ସ୍ପେସ୍ ଡେବ୍ରି ସହ। ତାହେଲେ ଏ ସ୍ପେସ୍ ଡେବ୍ରି କ'ଣ? ଏହା ଏତେ ଓଜନିଆ, ଏହା କେମିତି ଉତ୍ପନ୍ନ ହୁଏ ମହାକାଶରେ? ଅନେକ ଦେଶ ପ୍ରତିବର୍ଷ ସାଟେଲାଇଟ୍ ଛାଡ଼ିଥାନ୍ତି ମହାକାଶକୁ। ଗୋଟେ ସାଟେଲାଇଟ୍ର କାର୍ଯ୍ୟକାଳ 5ରୁ 10 ବର୍ଷ ପରେ ଏହା ମହାକାଶରେ ହିଁ ଘୁରିବୁଲେ। ଆଉ ବହୁ ସାଟେଲାଇଟ୍ ପରସ୍ପର ସହ ଧକ୍କା ହୋଇ ଖଣ୍ଡ ବିଖଣ୍ଡ ହୋଇଯାଆନ୍ତି। ଆଉ ଏମାନେ ବି ମହାକାଶରେ ପ୍ରାୟ ଘଣ୍ଟା ପ୍ରତି 15,000 ମାଇଲ ବେଗରେ ଘୁରୁଥାନ୍ତି। ଯଦି ଏମାନଙ୍କ ସହ କୌଣସି ନୂତନ ସାଟେଲାଇଟ୍ ଅଥବା ମହାକାଶଚାରୀଙ୍କ ଧକ୍କା ହୋଇଯାଏ, ତାହେଲେ ଖେଳ ଶେଷ, ମିଶନ ଫେଲ୍, ଧନହାନି, ପ୍ରାଣପୀଡ଼ା, କୋଟି କୋଟି ଟଙ୍କା ନଷ୍ଟ। ଏ ଡରରେ ତାହେଲେ କ'ଣ ସାଟେଲାଇଟ୍ ପଠାଇବା ବନ୍ଦ କରିଦେବେ ଦେଶମାନେ, ନା ଆଉ କିଛି ନିୟମ କାନୁନ ବନାଇବା ଜରୁରୀ? ୟାକୁ ନେଇ ବିକଶିତ ଦେଶମାନଙ୍କର ବୈଜ୍ଞାନିକମାନେ ଏବେ ଚିନ୍ତାରେ ଅଛନ୍ତି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର।